ସେବାରେ ନିଜକୁ ନିୟୋଜିତ କରନ୍ତୁ। ଆପଣ ଦେଖିବେ ସବୁ ନେତାମାନେ ଧୀରେ ଧୀରେ ଆସୁଛନ୍ତି। ସାଧାରଣ କର୍ମୀ କୁହନ୍ତୁ, କାର୍ଯ୍ୟକର୍ତ୍ତା କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ସମସ୍ତେ ଆସି ଏକାଠି ହେଉଛନ୍ତି ଏବଂ ଗୋଟିଏ କଥା ସମସ୍ତଙ୍କ ମୁହଁରେ, ନବୀନ ବାବୁ ଯାଆନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ, ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଫେରନ୍ତୁ ଏବଂ ଆମର ଯେମିତି ଆମ ପାଇଁ ସେବାରେ ଲାଗି ପଡ଼ିଥିଲେ, ଆମର ପ୍ରତ୍ୟେକ କଥାକୁ କେମିତି ସଠିକ୍ ଢଙ୍ଗରେ ସବୁ କିଛି ଷ୍ଟ୍ରିମଲାଇନ୍ କରିହେବ କରୁଥିଲେ, ଶାସନ ବ୍ୟବସ୍ଥାରେ ଥାଆନ୍ତୁ ନଥାନ୍ତୁ। ତେଣୁ ଏସବୁ ଜିନିଷ କେମିତି କରିହେବ ଏ ନେଇକି ଉଦ୍ୟମ ପୁଣି ଥରେ କରନ୍ତୁ ଏବଂ ସବୁ କିଛି କରନ୍ତୁ। ସିଧାସଳଖ ଦେଖିବେ ବର୍ତ୍ତମାନ ଅରୁଣ ସାହୁ କୁହନ୍ତୁ, ପ୍ରତାପ ଦେବ କୁହନ୍ତୁ, ସମସ୍ତେ ଅଛନ୍ତି ଏ ଜାଗାରେ ସମସ୍ତେ। ଡକ୍ଟର ଅରୁଣ ସାହୁ, ଅରୁଣ ବାବୁ, କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଆପଣ ଆସିଛନ୍ତି, ଶୁଭ ସମସ୍ତେ ମାନୁଛନ୍ତି, ଘରେ ଘରେ ପ୍ରାର୍ଥନା ଚାଲିଛି, ତ ଆପଣ ବି ଆସିଛନ୍ତି।
ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଗୋଟେ ସ୍ୱାସ୍ଥ୍ୟ ପାଇଁ ଯାଉଛନ୍ତି ମୁମ୍ବାଇ। ସେ ହେଉଛନ୍ତି ଆମ ଓଡ଼ିଶାର କେବଳ ନୁହେଁ, ଭାରତବର୍ଷର ଜଣେ ଅଦ୍ୱିତୀୟ ନେତା ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା, ଭଗବାନ ପାଖରେ ପ୍ରାର୍ଥନା କରିବା, ଏହା ହେଉଛି ଆମର ସମସ୍ତଙ୍କର କାମ୍ୟ। ଏବଂ ସେଇଥିପାଇଁ ସେ ଯେତେବେଳେ ଯାଉଛନ୍ତି, ଆମେ ତାଙ୍କୁ ଏଠୁ ଟିକେ ସି ଅଫ୍ କରିବାକୁ ଆସିଛୁ ଏବଂ ସେ ବହୁତ ଶୀଘ୍ର ସୁସ୍ଥ ହେଇ ଫେରି ଆସିବେ ଏବଂ ସବୁ ଠିକ୍ଠାକ୍ ଚାଲିବ।
ଚାହୁଁଛନ୍ତି ଯେ ଆମ ପାଖରେ ରହିଲେ ଆମର ଶକ୍ତି, ସେ ରହିଲେ କୋଉଠି ନା ମୋର ବି ଆମ ପାଖରେ ରହିଲେ ତାଙ୍କ
ମଣିଷ ଅଛନ୍ତି ମାନେ, ଶରୀର ଅଛି ମାନେ ନିଶ୍ଚିତ ଭାବରେ କିଛି ପ୍ରୋବ୍ଲେମ୍ ଅଛି। ତାଙ୍କର ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ, ତେଣୁ ସେଇଟା ଗୋଟେ ନର୍ମାଲ ପ୍ରୋସିଜିଅର। ତେଣୁ ଯାହାହେଲେ ବି ସେ ଜଣେ ଅଦ୍ୱିତୀୟ ନେତା, ଆମ ସମସ୍ତଙ୍କର ଅତି ଆପଣାର, ଅତି ପ୍ରିୟ, ଅତି ସମ୍ମାନର। ତେଣୁ ଘରେ ଯେତେବେଳେ ଯାହାର ଗୋଟେ ଟିକେ ରୋଗ ବୈରାଗ ହୁଏ, ସମସ୍ତେ ପ୍ରାର୍ଥନା କରନ୍ତି ଶୀଘ୍ର ଭଲ ହେଇଯିବା ପାଇଁ। ଆମେ ସେମିତି ପ୍ରାର୍ଥନା କରୁଛୁ, ଆମର ନବୀନ ବାବୁ ଶୀଘ୍ର ଭଲ ହେଇକି ଫେରି ଆସନ୍ତୁ।
ଶୀଘ୍ର ଭଲ ହେଇ ଫେରିଯାଆନ୍ତୁ। ପ୍ରତାପ ଦେବ ଆମ ପ୍ରତାପ ବାବୁ, କ'ଣ କହିବାକୁ ଚାହିଁବେ? ଆପଣ ସମସ୍ତେ ବଳେଇ ଦେବାକୁ ଆସୁଛନ୍ତି, ସମସ୍ତଙ୍କ ପ୍ରିୟ ନେତା, ଘରେ ଘରେ ପ୍ରାର୍ଥନା ଚାଲିଛି, ସବୁଆଡ଼େ ଚର୍ଚ୍ଚା ବି ଚାଲିଛି।
ନିଶ୍ଚିତ ଭାବରେ ଯେତେବେଳେ ଆମ ନେତା ଅସୁସ୍ଥ ଅଛନ୍ତି ଏବଂ ଯାଉଛନ୍ତି ଚିକିତ୍ସା ହେବା ପାଇଁ, ତେଣୁକରି ଆମେ ଶ୍ରଦ୍ଧାରେ ଆସିଛୁ ତାଙ୍କୁ ମାନେ ଶୁଭେଚ୍ଛା ଜଣାଇବା ପାଇଁ କି ଶୀଘ୍ର ଆରୋଗ୍ୟ ହେଇକି ଫେରନ୍ତୁ। ସାରା ଓଡ଼ିଶା ତାଙ୍କୁ ଅନେଇଛି ନା, ଆମର ମଧ୍ୟ ଭାବାବେଗ ତାଙ୍କ ସାଙ୍ଗରେ ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ସେଇଥିପାଇଁ, ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛୁ, ଶୀଘ୍ର ଆରୋଗ୍ୟ ହେଇକି ଫେରନ୍ତୁ।
ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା, ଶୀଘ୍ର ଆରୋଗ୍ୟ ହେଇ ଫେରନ୍ତୁ। ଦେଖନ୍ତୁ, ବିଧାୟକମାନେ ସବୁ ଏକାଠି ହେଉଛନ୍ତି, ସବୁ ନେତା ଏକାଠି ହେଉଛନ୍ତି, ପଲିଟିକାଲ ଲିଡର୍ସ, ନାରୀ ନେତ୍ରୀମାନେ କୁହନ୍ତୁ, କାର୍ଯ୍ୟକର୍ତ୍ତା କୁହନ୍ତୁ, ସାଧାରଣ ନେତା କୁହନ୍ତୁ, ସମସ୍ତେ ସବୁ ବର୍ଗର ନେତା ନେତ୍ରୀ ସମସ୍ତେ ଏକାଠି ହେଇଛନ୍ତି। ଯାହା ନବୀନ ନିବାସରେ ଏଇଟା ଏ ଚିତ୍ର ଆପଣ ଦେଖିଥିଲେ। ବର୍ତ୍ତମାନ ଆପଣ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ପାଖରେ ଗୋଟେ ଚିତ୍ର ଦେଖିଥିଲେ। ବର୍ତ୍ତମାନ ଏଇଟା ହେଉଛି ଏୟାରପୋର୍ଟର ଚିତ୍ର, ଯେଉଁ ବାଟେ ଆପଣ ମୁମ୍ବାଇ ଗସ୍ତ କରିବେ, ଫ୍ଲାଇଟ୍ରେ ମୁମ୍ବାଇ ଗସ୍ତ କରିବେ। ତେଣୁ ଇଏ ପୁରା ଚିତ୍ର ଥିଲା। ସମସ୍ତେ ଜଣକ ପରେ ଜଣେ ଏଠି ଆସି ଏକାଠି ହେଉଛନ୍ତି, ସମସ୍ତେ ଏକାଠି ହେଇକରି ମୁଭ୍ କରିବେ। ବର୍ତ୍ତମାନ ଚିରଞ୍ଜୀବ ବିଶ୍ୱାଳ ଆମ ଚିରଞ୍ଜୀବ ବାବୁ, କ'ଣ କହିବାକୁ ଚାହିଁବେ? ନବୀନ ବାବୁ ଯାଉଛନ୍ତି, ସୁସ୍ଥ ହେଇକି ଫେରନ୍ତୁ ସମସ୍ତେ ଚାହୁଁଛନ୍ତି, ସବୁଆଡ଼େ ପ୍ରାର୍ଥନା ଚାଲିଛି।
ଆଜ୍ଞା, ନବୀନ ବାବୁ ଚିକିତ୍ସା ପାଇଁ ବମ୍ବେ ଯାଉଛନ୍ତି, ସେ ସୁସ୍ଥ, ଓଡ଼ିଶାବାସୀ ଚାହୁଁଛନ୍ତି, 4.5 କୋଟି ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି ସୁସ୍ଥ ହେଇ ଜଲ୍ଦି ଫେରନ୍ତୁ। ଆମମାନଙ୍କ ସମସ୍ତଙ୍କର ଶୁଭେଚ୍ଛା ତାଙ୍କ ପ୍ରତି ରହିଛି। ସେ ଆମର ସର୍ବମୟ ନେତା, ତେଣୁ ସେ ତୁରନ୍ତ ଭଲ ହେଇକରି ବମ୍ବେରୁ ଫେରନ୍ତୁ, ଆମମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ତୁରନ୍ତ ଭଲ ହେଇ ଫେରନ୍ତୁ, ଏତିକି ପ୍ରାର୍ଥନା କରାହେଉଛି। ଏବଂ ଏଠି ସମସ୍ତେ ଆସି ଏକାଠି ହେଇଛନ୍ତି, ସମସ୍ତେ ସେ ବିଷୟରେ ଚର୍ଚ୍ଚା କରୁଛନ୍ତି, ଆଲୋଚନା ଚାଲିଛି ଏବଂ ସମସ୍ତଙ୍କ ଗୋଟିଏ କଥା ଯେ ସୁସ୍ଥ ହେଇକି ସେ ଫେରନ୍ତୁ। ଆପଣ ଦେଖିବେ ସବୁ ଅନ୍ୟ ନେତାମାନେ ମଧ୍ୟ ଏକାଠି ହେଇଛନ୍ତି। ଭାଇ, କ'ଣ କହିବେ? ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କ ଗୋଟିଏ କାମନା ଭଗବାନଙ୍କ ପାଖରେ ଯେ ଜଲ୍ଦି ସୁସ୍ଥ ହେଇକି ଫେରନ୍ତୁ ନବୀନ।
ଜନମଙ୍ଗଳ ରାଷ୍ଟ୍ରରେ ତାଙ୍କର କାର୍ଯ୍ୟକଳାପ ହିଁ ତାଙ୍କୁ ହିଁ ଆଶୀର୍ବାଦ ଦେବ। ମୁଁ କିଏ? ସର୍ବୋପରି ଜଗନ୍ନାଥ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କରିବେ ଏବଂ ପୁଣି ତୁରନ୍ତରୁ ତାଙ୍କ ଯେଉଁ କର୍ମକ୍ଷେତ୍ରକୁ ଯାଉଛନ୍ତି, ଯେଉଁ ଚିକିତ୍ସା ପାଇଁ ରୁଟିନ୍ ଚେକଅପ୍ ମଧ୍ୟ ଅଛି, ଏମିତି କିଛି ବିଶେଷ ନାହିଁ। ତେଣୁ ଆସିବେ ପୁଣି ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରିବା ପାଇଁ ଯାତ୍ରାରେ ଉପସ୍ଥିତ ରହିବେ, ଏକଥା ସେ ନିଜେ କହିଛନ୍ତି। ଏବଂ ସର୍ବୋପରି ଆଜି ଆମେ ସମସ୍ତେ ଅଛୁ, ଆମର ନେତା ସର୍ବୋପରି 4.5 କୋଟି ଜନମାନସର ନେତା ସେ ହେଉଛନ୍ତି। ତେଣୁ ତାଙ୍କ ପ୍ରତି ଭଗବାନ ତାଙ୍କର ଜନସାଧାରଣଙ୍କର ଆଶୀର୍ବାଦ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି।
ଜନସାଧାରଣଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କର ଆଶୀର୍ବାଦ ଅଛି। କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି? ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ତାଙ୍କର ଶୁଭ ମନାସୁଛନ୍ତି।
ଶୁଭ କାମନା କରୁଛୁ ଆମେ, ଆଲ୍ଲାହକୁ ପ୍ରାର୍ଥନା କରୁଛୁ ସେ ଯେଉଁ ଭଲ ଯେତେ ଶୀଘ୍ର ଭଲ ହେଇକରି ଆସୁନ୍, ଆଲ୍ଲାହ ତାଙ୍କୁ ଆୟୁଷ୍ମାନ କରୁ, ଏହା ହିଁ ଆମର ସମସ୍ତଙ୍କର କାମନା ଅଛି। 4.5 କୋଟି ଜନତାର ଜନନାୟକ ଯେ ଆମ ଓଡ଼ିଶା ପାଇଁ ଯେତେ ଡେଭଲପ୍ କରିଛନ୍, ସେଥିପାଇଁ ସମସ୍ତଙ୍କର ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ଅଛି, ସେ ଶୀଘ୍ର ଭଲ ହେଇକରି ଆସନ୍ତୁ।
ଶୀଘ୍ର ଭଲ ହେଇକି ଆସନ୍ତୁ। ତେଣୁ ସମସ୍ତଙ୍କର କାମନା ସେଇଟା ରହିଛି, ସମସ୍ତେ ଚାହୁଁଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ? ଆପଣ ସମସ୍ତେ ଏକାଠି ହେଇଛନ୍ତି ଏ ଜାଗାରେ, ବିଭିନ୍ନ ଘରେ ଘରେ ବି ଚର୍ଚ୍ଚା ଚାଲିଛି, ପ୍ରାର୍ଥନା ଚାଲିଛି।
4.5 କୋଟି ଜନମାନସ ପ୍ରତୀକ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ଅତ୍ୟନ୍ତ ଇଏ ଓଡ଼ିଶାବାସୀ ଆଜି ଯେଉଁଭଳି ଭାବରେ ନବୀନବାବୁକୁ ଯେଉଁ ସ୍ତରରେ ରଖିଛନ୍ତି, ସମସ୍ତେ ଅନ୍ତରରେ ରଖିଛନ୍ତି, ନିଜ ହୃଦୟରେ ରଖିଛନ୍ତି। ସେଥିପାଇଁ ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ତାଙ୍କର ଭଲ ପାଇବା ଏବଂ ଆଜି ଦିନରେ ଯେଉଁ ଗସ୍ତ କରୁଛନ୍ତି, ସବୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ବୋଲି ସମସ୍ତଙ୍କ ମୁହଁରୁ ଏ କଥାଟି ଆସୁଛି।
ଜଗନ୍ନାଥ ଆଶୀର୍ବାଦ କରନ୍ତୁ। 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି, ସେମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଏବଂ ପୁରା ଚିତ୍ର ଦେଖିଲେ ଜଣକ ପରେ ଜଣେ ନେତା, କାର୍ଯ୍ୟକର୍ତ୍ତା, କର୍ମୀ, ମହିଳା ନେତ୍ରୀ ସମସ୍ତେ ଏକାଠି ହେଉଛନ୍ତି, ସାଧାରଣ ଲୋକମାନେ ମଧ୍ୟ ଏକାଠି ହେଇଛନ୍ତି। ସମସ୍ତଙ୍କର ପ୍ରାର୍ଥନା ରହିଛି ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଯେମିତି ସୁସ୍ଥ କରି ରଖିଥିଲେ ସେମିତି ସୁସ୍ଥ କରି ଆମ ପାଖରେ, ଆମ ଗହଣରେ ସବୁବେଳେ ରଖିଥାନ୍ତୁ। ଆମର କଥା ସେ ବୁଝୁଥାନ୍ତୁ, ଆମର ଦୁଃଖ ସୁଖ ସବୁ ବୁଝୁଥାନ୍ତୁ। ଏ କଥା ଯଦି ଦେଖିବେ କୋଟି ନା କୋଟି ସମସ୍ତେ ଏ କଥା ପ୍ରାର୍ଥନା କରୁଛନ୍ତି ଏବଂ ସମୟ ମଧ୍ୟ ଆଖର ହେଉଛି ତାଙ୍କର ଯିବା ସମୟ।
ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ, ମୁମ୍ବାଇ ଯିବେ ଚିକିତ୍ସିତ ହେବା ପାଇଁ।
ନବୀନ ବାବୁଙ୍କ ଫ୍ଲାଇଟ୍ର ସମୟ।
ଆଶୁ ଆରୋଗ୍ୟ କାମନା କରି ସମସ୍ତେ ଆଜି ଏକଜୁଟ ହୋଇଛନ୍ତି, ପ୍ରାର୍ଥନା କରୁଛନ୍ତି ସେ ସୁସ୍ଥ ହୋଇ ଖୁବ୍ ଶୀଘ୍ର ଓଡ଼ିଶା ଫେରନ୍ତୁ ଏବଂ 4.5 କୋଟି ଓଡ଼ିଆଙ୍କର ପୁଣି ଥରେ ସେବା କରନ୍ତୁ। ଯଦିଓ ବର୍ତ୍ତମାନ ପରିସ୍ଥିତିରେ ଆଉ କିଛି ସମୟରେ ସେ ଆସି ପହଞ୍ଚିବେ। ସମସ୍ତେ ନେତା ଏକଜୁଟ ହୋଇଛନ୍ତି, ବିଜେଡ଼ିର ନେତାମାନେ ସମସ୍ତେ ଆସିଛନ୍ତି ଏବଂ ତାଙ୍କୁ ବିଦାୟ ଦେବା ପାଇଁ ତାଙ୍କର।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦେଖନ୍ତୁ।
ତ ନବୀନ ନିବାସରେ ମହିଳାମାନେ ମଧ୍ୟ ଏକଜୁଟ ହୋଇଥିଲେ, ସେମାନେ ମଧ୍ୟ ପ୍ରାର୍ଥନା କରିଛନ୍ତି, ଦୀପ ଜାଳୁଥିଲେ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ତାଙ୍କର ସୁସ୍ଥତା କାମନା କରୁଛନ୍ତି। ନବୀନ ପଟ୍ଟନାୟକ ଚିକିତ୍ସିତ ପାଇଁ ମୁମ୍ବାଇ ଯାଉଛନ୍ତି। 22 ତାରିଖରେ ତାଙ୍କର ଚିକିତ୍ସା ଆରମ୍ଭ ହେବ ଏବଂ ସ୍ୱତନ୍ତ୍ର ଭାବେ ସେ ଆଉ କିଛି ସମୟରେ ଯଦିଓ ପହଞ୍ଚିବେ, କିନ୍ତୁ ବିଜେଡ଼ିର ଯେଉଁ ନେତାମାନେ ରହିଲେ ସେମାନେ ମଧ୍ୟ ଏୟାରପୋର୍ଟରେ ପହଞ୍ଚିଛନ୍ତି। ଏପଟେ ନବୀନ ନିବାସରେ ଭିଡ଼, ବିଭିନ୍ନ ଛକ ଜାଗାରେ ମଧ୍ୟ ଶୁଭେଚ୍ଛୁମାନେ ଭିଡ଼ ଜମାଇଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଶୀଘ୍ର ସେ ଭଲ ହୋଇଯାଆନ୍ତୁ, ସୁସ୍ଥ ହୋଇଯାଆନ୍ତୁ ଏବଂ ପୁଣି ଥରେ ଓଡ଼ିଶା ଫେରନ୍ତୁ, ଏଥିପାଇଁ ସମସ୍ତେ ଆଜି ଆସିଛନ୍ତି ତାଙ୍କୁ ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ପ୍ରାର୍ଥନା କରିବା ପାଇଁ ଏବଂ ସମସ୍ତେ ତାଙ୍କୁ ବିଦାୟ ଦେବା ପାଇଁ ମଧ୍ୟ ଆସିଛନ୍ତି ଏବଂ ଆଶୁ ଆରୋଗ୍ୟ ତାଙ୍କର କାମନା କରୁଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର ଏବଂ ଗୋଟେ ପଟେ ନବୀନ ନିବାସର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ମହିଳାମାନେ ଏକଜୁଟ ହୋଇଥିଲେ। 24 ବର୍ଷର ଶାସନ ଭିତରେ ସେ ସମସ୍ତଙ୍କ ପାଇଁ ଯେଉଁ ଯୋଜନା କରିଥିଲେ, ତାଙ୍କ ପାଇଁ ତାଙ୍କର କିଭଳି ଉନ୍ନତି ହେବ, ଓଡ଼ିଶାବାସୀଙ୍କର ସେବା କରିଥିଲେ, ତ ତାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ସବୁ ବର୍ଗର ବ୍ୟକ୍ତି ଆଜି ଏକଜୁଟ ହୋଇଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ତାଙ୍କର ସୁସ୍ଥତା କାମନା କରୁଛନ୍ତି ଏବଂ କେମିତି ସେ ଭଲ ହୋଇ ପୁଣି ଥରେ ଓଡ଼ିଶା ଫେରିବେ ସେଥିପାଇଁ ମଧ୍ୟ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ମହିଳାମାନେ ସ୍ୱତନ୍ତ୍ର ଭାବେ ନବୀନ ନିବାସ ଯାଇ ତାଙ୍କୁ ସୁସ୍ଥତା ପାଇଁ କାମନା କରିଛନ୍ତି।
ସାର୍ ଆମ ପ୍ରାଣରେ ରହିଛନ୍ତି, ଆମ ହୃଦୟରେ ରହିଛନ୍ତି। ତେଣୁ ସାରଙ୍କର ଯେଉଁ ଛୋଟ ପ୍ରୋସିଜିଅରଟେ ହେବ ସର୍ଭାଇକାଲ ଆର୍ଥରାଇଟିସର, ଆମେ ଆସିଛୁ ତାଙ୍କୁ ଜଣେଇବା ପାଇଁ ଯେ ଆମେ ଆପଣଙ୍କ ସହିତ ଅଛୁ, ଶୀଘ୍ର ଭଲ ହେଇକି ଆସନ୍ତୁ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
ପ୍ରତ୍ୟେକ ପରିବାର ସଦସ୍ୟ ଆଜି ଏକଜୁଟ ହେଇଛନ୍ତି, ମହାପ୍ରଭୁଙ୍କ ପ୍ରାର୍ଥନା କରୁଛନ୍ତି ଯେ ଆମର ମୁଖିଆ ଜଲ୍ଦି ଶୀଘ୍ର ଟ୍ରିଟମେଣ୍ଟ ହେଇ ସୁସ୍ଥ ଫେରନ୍ତୁ ଏବଂ ଓଡ଼ିଶାକୁ ଯେଉଁ ସୁଶାସନ ଦେଉଥିଲେ ପୁଣି ସେ ସୁଶାସନ ଦେବା ଆରମ୍ଭ କରନ୍ତୁ।
ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ଆଜି ଯାଉଛନ୍ତି ତାଙ୍କର ଗୋଟେ ଛୋଟିଆ ଟ୍ରିଟମେଣ୍ଟ ପାଇଁ। ସେ ଭଲରେ ଭଲରେ ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ସେବା ସେ କରିଛନ୍ତି ଦୀର୍ଘ ଦିନରେ, ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ମୋର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ ନିରୋଗ ରଖିବେ।
ମାନ୍ୟବର ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବାଟା ବହୁତ ସଂଖ୍ୟାରେ ଯଥେଷ୍ଟ। ତେଣୁ ସମସ୍ତେ ସେଣ୍ଟିମେଣ୍ଟାଲ ହେଇକି ଆସିଛନ୍ତି ଏବଂ ସମସ୍ତେ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ନିଶ୍ଚିତ ଭାବେ ଏତେ ଲୋକଙ୍କର ପ୍ରାର୍ଥନା ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଶୀଘ୍ର ଠିକ୍ କରିକି ଆଣିବେ।
ତ ଲୋକମାନେ ସମସ୍ତେ ଆଜି ଏକଜୁଟ ହୋଇଛନ୍ତି। ବିଜେଡ଼ିର ନେତାଙ୍କ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ରାସ୍ତାରେ ଯାଉଥିବା ଯେଉଁ ବ୍ୟକ୍ତିମାନେ ସେମାନେ ମଧ୍ୟ ଟିକେ ଠିଆ ହେଇଯାଉଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ମଧ୍ୟ ସେ ଭଲ ହୋଇ ଖୁବ୍ ଶୀଘ୍ର ଫେରନ୍ତୁ। ମଳୟରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର, ସେ ନବୀନ ନିବାସରୁ ମଧ୍ୟ ଆମ ସହିତ ଥିଲେ, ଏବେ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ଏବଂ ସେ ମଧ୍ୟ କଥା ହେଉଛନ୍ତି ଲୋକଙ୍କ ସହିତ। ମଳୟରଞ୍ଜନ, ଆଉ କେତେ ସମୟର ଅପେକ୍ଷା ରହିଛି ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ତାଙ୍କର ଆଶୁ ଆରୋଗ୍ୟ ସମସ୍ତେ କାମନା କରୁଛନ୍ତି, ଏକଜୁଟ ହୋଇଛନ୍ତି ଏବଂ ପ୍ରାର୍ଥନା ମଧ୍ୟ କରୁଛନ୍ତି?
ଦେଖନ୍ତୁ, ଆପଣ ଦେଖିବେ ଆଉ ଅଳ୍ପ ସମୟର ଅପେକ୍ଷା, ପାଖାପାଖି 10ଟା ବେଳେ ପହଞ୍ଚିବାର ଯାହା ସିଡ୍ୟୁଲ୍ ଅଛି। ଏବଂ ଆପଣ ଯଦି ଦେଖିବେ ଆସି ଏଠି ଗୋଟେ ପଟରେ ଦୁଇଟା ଜାଗାରେ ଯେଉଁ ଅଛି, ଗୋଟେ ହେଲା ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ପାଖରେ, ଆଉ ଏଠି ଆସି ପହଞ୍ଚିଲା ପରେ ଏଠି ନେତାମାନେ ତାଙ୍କୁ ବିଦାୟ ଜଣାଇବେ ଏବଂ ଶୁଭ ବିଦାୟ ଜଣାଇବେ। ଏବଂ ଫ୍ଲାଇଟ୍ର କଥା ଦେଖିବେ ତ ଫ୍ଲାଇଟ୍ର ଟାଇମିଂ ମଧ୍ୟ ଅଛି ପାଖାପାଖି ସେଇ ହିସାବରେ 10ଟା ବେଳେ ଏଣ୍ଟ୍ରି କରିବାର ଅଛି। ଭାଇ, କ'ଣ କହିବାକୁ ଚାହିଁବେ, କେତେବେଳେ କ'ଣ ଅଛି, ନେତା ଆପଣଙ୍କର କେତେବେଳେ ଯିବେ, ସମସ୍ତଙ୍କ ପ୍ରିୟ ନେତା କେତେବେଳେ ଏଣ୍ଟ୍ରି କରିବେ, କ'ଣ ସିଡ୍ୟୁଲ୍?
ଅଳ୍ପ ସମୟ ମଧ୍ୟରେ ମାନ୍ୟବର ସଭାପତି, ବିରୋଧୀ ଦଳର ମାନ୍ୟବର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିବେ ବମ୍ବେ ଏବଂ ଛୋଟ ଅପରେସନ୍ ପାଇଁ। ଆମେ ସମସ୍ତେ ତାଙ୍କର ଶୁଭ ମନାସି କିଭଳି ଭାବରେ ସେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ସେ ଯେହେତୁ ପ୍ରଗତି ପୁରୁଷ, ଓଡ଼ିଆ ଜାତିର ସ୍ୱାଭିମାନ, ତେଣୁ ତାଙ୍କ ଶୁଭ ମନାସିକି ଆମେ ସମସ୍ତେ ତାଙ୍କୁ ଏଠି ଅଭିବାଦନ ଜଣାଇବା ପାଇଁ ଅପେକ୍ଷା କରୁଛୁ ଏବଂ ଆମେ ଆଶା କରୁଛୁ ଯେ ସମସ୍ତେ ଯେ ଭଲରେ ହେଇକି ଆସିବେ ଏବଂ ଓଡ଼ିଶାବାସୀଙ୍କର ସେବା କରିବେ।
ସବୁ ଭଲ ହେଇ ଆସିବେ, ଓଡ଼ିଶାବାସୀଙ୍କ ସେବା କରିବେ। ବର୍ତ୍ତମାନ ଆଉ ସବୁ ନେତାମାନେ ପହଞ୍ଚି ସାରିଲେଣି। ଆପଣ ଦେଖିବେ ସମସ୍ତେ ପହଞ୍ଚିଲେଣି, ଧୀରେ ଧୀରେ ଭିଡ଼ ଜମୁଛି, ଗହଳି ଜମୁଛି, ତେଣୁ ସମସ୍ତେ ଆସି ପହଞ୍ଚନ୍ତି। ଆମ ସାଙ୍ଗରେ ବର୍ତ୍ତମାନ ପହଞ୍ଚନ୍ତି ରୋହିତ ପୂଜାରୀ ଅଛନ୍ତି ଆମ ସାଙ୍ଗରେ। ରୋହିତ ବାବୁ, କ'ଣ କହିବାକୁ ଚାହିଁବେ, ଆପଣ ପହଞ୍ଚନ୍ତି ଏ ଜାଗାରେ, ସମସ୍ତେ ପ୍ରାର୍ଥନା କରୁଛନ୍ତି, ଶୁଭ ମନାସୁଛନ୍ତି ନବୀନ ବାବୁ ପୁଣି ପହଞ୍ଚ।
ନା, ମୁଁ ବି ମା ସମଲେଇ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଆମର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଜଲ୍ଦି ସୁସ୍ଥ ହେଇକି ଫେରନ୍ତୁ, କାରଣ ଆଜି ଯେଉଁ ନେତୃତ୍ୱ ସେ ଓଡ଼ିଶାକୁ ଦେଇଛନ୍ତି, ଆକୁ ବି ଲୋକ ତାଙ୍କ ଦୁଃଖ ବୁଝୁଛନ୍ତି। ଏଇନା ତାଙ୍କୁ ଯେବେ ମୁଖ୍ୟମନ୍ତ୍ରୀ ଭାବରେ ନ ପାଇକି ତାଙ୍କୁ ଜାଣୁଛନ୍ତି କ'ଣ ଓଡ଼ିଶାର କ୍ଷତି ହେଇଛି। ତ ସମସ୍ତେ ଚାହୁଁଛନ୍ତି ସେ ପୁଣି ଫେରିକି ନେତୃତ୍ୱ ନିଅନ୍ତୁ।
ପୁଣି ଫେରି ନେତୃତ୍ୱ ନିଅନ୍ତୁ, ଖୁବ୍ ଶୀଘ୍ର ସୁସ୍ଥ ହେଇଯିବେ। ଆମ ସାଙ୍ଗରେ ଅନ୍ୟ ନେତାମାନେ ବି ବର୍ତ୍ତମାନ ଆସୁଛନ୍ତି, ସମସ୍ତେ ଧୀରେ ଧୀରେ ଯୋଡ଼ି ହେଉଛନ୍ତି। ଆପଣ ଦେଖିବେ ସବୁ ଲିଡରମାନେ ଏକାଠି ହେଇଛନ୍ତି, ସମସ୍ତେ ଆସୁଛନ୍ତି, ଶୁଭ ମନାସୁଛନ୍ତି। ଆମ ସାଙ୍ଗରେ ପ୍ରତାପ ଜେନା ଅଛନ୍ତି। ସାର୍, କ'ଣ କହିବାକୁ ଚାହିଁବେ, ଆପଣ ଆଜି ଏକାଠି ହେଇଛନ୍ତି, ସମସ୍ତେ ଆସି ଶୁଭ ମନାସୁଛନ୍ତି, ଘରେ ଘରେ ପ୍ରାର୍ଥନା ଚାଲିଛି, ଘରେ ଘରେ ପ୍ରାର୍ଥନା ଚାଲିଛି, କେମିତି ଘରେ ଘରେ ପ୍ରାର୍ଥନା ଚାଲିଛି, ଆପଣ ବି ପହଞ୍ଚୁଛନ୍ତି?
ଦେଖନ୍ତୁ, ନବୀନ ବାବୁଙ୍କର ପୂର୍ବରୁ କେବେ ବି କୌଣସି ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇନଥିଲା। ତାଙ୍କର ଯାହା ବଡ଼ିର ପ୍ୟାରାମିଟର୍ସ, ସ୍ୱାସ୍ଥ୍ୟର ସ୍ଥିତି ଗୋଟେ ଯୁବକର ପାରାମିଟର୍ସ ଠାରୁ ବି ଆହୁରି ଭଲ। କିନ୍ତୁ ଗୋଟେ ଛୋଟିଆ ସମସ୍ୟା ଦେଖାଯାଇଛି ସ୍ପଣ୍ଡିଲାଇଟିସ୍ ନେଇକି, ଯାହାର ଗୋଟେ ଛୋଟିଆ ଅପରେସନ୍ ହେବା ପାଇଁ ବମ୍ବେ ଆମର ନେତା ନବୀନ ବାବୁ ଯାଉଛନ୍ତି। କିନ୍ତୁ ଯେହେତୁ ଚିକିତ୍ସା ହେବା ପାଇଁ ସେ ଯାଉଛନ୍ତି, ସେଥିପାଇଁ ଓଡ଼ିଶାବାସୀ ସମସ୍ତେ ଚିନ୍ତିତ ଏବଂ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ଆମ ନେତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରନ୍ତୁ ଏବଂ ନେତା ପୁଣି ଫେରିକି ଆସିକି ନବୀନ ବାବୁ ଓଡ଼ିଶାର ଲୋକଙ୍କର ସେବା କରନ୍ତୁ। ଇଏ ସମସ୍ତଙ୍କ ମନ ଭିତରେ ସେ କଥା ରହିଛି।
ସମସ୍ତଙ୍କ ମନ ଭିତରେ ରହିଛି ପୁଣି ଥରେ ସୁସ୍ଥ ହେଇ ଫେରନ୍ତୁ, ସମ୍ପୂର୍ଣ୍ଣ ସୁସ୍ଥ ହେଇ ପୁଣି ଆମର ସେବା କରନ୍ତୁ, ଲୋକଙ୍କର ସେବା କରନ୍ତୁ। ଏ କଥା ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି, ନେତାଙ୍କଠୁ ଆରମ୍ଭ କରି ବିଜେଡ଼ି ନେତାଠୁ ଆରମ୍ଭ କରି ବିୟଣ୍ଡ ପାର୍ଟି ଲାଇନ୍, ମାନେ ଦଳ ମତ ନିର୍ବିଶେଷରେ ଦଳର ଉର୍ଦ୍ଧ୍ୱରେ ରହିକି ସମସ୍ତେ ପ୍ରାର୍ଥନା କରୁଛନ୍ତି, ଯେଉଁଟା ରିଫ୍ଲେକ୍ଟ ହେଇଛି। ଆପଣ ଦେଖିବେ ବିଭିନ୍ନ ଜାଗାରେ ସେଇଥିପାଇଁ ମାନେ ହୁଳହୁଳିଠୁ ଆରମ୍ଭ କରି ଶଙ୍ଖ ବଜେଇବାଠୁ ଆରମ୍ଭ କରି ଧୂପ ଦୀପଦାନଠୁ ଆରମ୍ଭ କରି ଭଗବାନଙ୍କ ପାଖରେ ସମସ୍ତେ କାମନା କରୁଛନ୍ତି କି ଜଲ୍ଦି ସେ ସୁସ୍ଥ ହେଇକି ଫେରନ୍ତୁ ଏବଂ କୋଉଠି ନା କୋଉଠି ଆମର ସେବା ଯେମିତି କରୁଥିଲେ ସେ ସେବାରେ ପୁଣି ଲାଗିଯାଆନ୍ତୁ। ଆମ ସାଙ୍ଗରେ ଅଛନ୍ତି ସୁଭାଶିଷ ଖୁଣ୍ଟିଆ ସାଂସଦ। କ'ଣ କହିବାକୁ ଚାହିଁବେ, ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି?
ଆମର ନେତାଙ୍କର ଶରୀର ଆରୋଗ୍ୟ ପାଇଁ ବମ୍ବେ ଆଜି ଯାଉଛନ୍ତି। କେବଳ ଆମେ ନୁହେଁ, ପାର୍ଟି ନୁହେଁ, ଏଠି ସର୍ବସମ୍ମତ ସବୁ ପାର୍ଟିର ଲୋକ ଆସି ପହଞ୍ଚିଛନ୍ତି। ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଓଡ଼ିଶା ପ୍ରତି ତାଙ୍କର ଯେଉଁ ଅବଦାନ ଅଛି, ତେଣୁ ଯେତେବେଳେ ଗୋଟେ ଖବର ପାଇଲେ ଯେ ନବୀନ ବାବୁଙ୍କର ଶରୀର ଆରୋଗ୍ୟ ପାଇଁ ପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି, ସମସ୍ତେ ଏଠି ଯେହେତୁ ଶୁଣିଲେ ଖବର, ସମସ୍ତେ ଆଜି ସାମିଲ ହେଇଛନ୍ତି। ନିହାତି ପକ୍ଷେ ପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ଆମ ନବୀନ ବାବୁଙ୍କୁ କେମିତି ସୁସ୍ଥ କରି ପ୍ରଭୁ ଚଞ୍ଚଳ ଫେରେଇ ଆଣନ୍ତୁ। ତେଣୁ ଆଜି ସମସ୍ତଙ୍କ ଭିତରେ ଯେଉଁ ନବୀନ ବାବୁ ଅଛନ୍ତି ହୃଦୟର, ସେ ହୃଦୟର ମଣିଷର ଯେତେବେଳେ ଦେହ ଖରାପ ଶୁଣିଛନ୍ତି, ସମସ୍ତେ ତାଙ୍କ ପାଖରେ ଆଜି ଏୟାରପୋର୍ଟରେ ଉପସ୍ଥିତ ଅଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ତାଙ୍କ ଶରୀର ଆରୋଗ୍ୟ କାମନା ପାଇଁ।
ଆରୋଗ୍ୟ କାମନା ପାଇଁ ପ୍ରାର୍ଥନା କରୁଛନ୍ତି ଏବଂ ଅନ୍ୟ ନେତାମାନେ ଅଛନ୍ତି। ସୁଭାଷ ସିଂ ଆମ ସାଙ୍ଗରେ ଅଛନ୍ତି। ସୁଭାଷ ବାବୁ।
ସାର୍, ଗୋଟେ କଥା ହେଉଛି କହିବାକୁ ଚାହିଁବି, ଜାଣିବାକୁ ଚାହିଁବି କି ମହିଳାମାନେ କହିଲା ବେଳକୁ କାନ୍ଦି ପକାଉଛନ୍ତି କି ନବୀନ ପଟ୍ଟନାୟକ।
ମହିଳାମାନେ ବିଶେଷ ଭାବରେ ନାରୀମାନଙ୍କ ପାଇଁ ବିଜୁ ବାବୁ ଥିଲେ ଯେମିତି ଗାଁକୁ କାମ ମାଆକୁ ସମ୍ମାନ। ନବୀନ ବାବୁ ତାକୁ ନେଇକରି ମହିଳାମାନଙ୍କୁ ରିଜର୍ଭେସନଠୁ ନେଇକରି ଆହୁରି ତାକୁ 50% ବଢ଼େଇ ବିଭିନ୍ନ କ୍ଷେତ୍ରରେ ଯେଉଁ ଯେଉଁ କାମ ଏବଂ ବିଧାନସଭା, ପାର୍ଲାମେଣ୍ଟରେ, ସାରା ଭାରତରେ ସେ ନେତୃତ୍ୱ ନେଉଛନ୍ତି। ଏକୁ କେମିତି ଅଧିକ କରାଯାଉ ସେ ବିଷୟରେ ସମସ୍ତଙ୍କୁ ବିଭିନ୍ନ ଦଳ, ଜାତୀୟ ଦଳ, ଆଞ୍ଚଳିକ ଦଳକୁ ସେ ତାଙ୍କରି ନେତୃତ୍ୱରେ ପ୍ରରୋଚିତ କରାଯାଉଛି, କୁହାଯାଉଛି। ତାଙ୍କ ଚିଠି ଆମେ ବି ସବୁ ନେଇଯାଇଥିଲୁ ବିଭିନ୍ନ ରାଜ୍ୟ ମୁଖ୍ୟମାନଙ୍କୁ, ଦଳ ମୁଖ୍ୟମାନଙ୍କୁ। ତେଣୁ ତାଙ୍କ ପ୍ରତି ଗୋଟେ ଭାବାବେଗ ରହିଛି, ଭଲ ପାଇବା ରହିଛି ଓଡ଼ିଶାବାସୀଙ୍କର, ମହିଳାମାନଙ୍କର, ଛାତ୍ର, ଯୁବକ, ଚାଷୀ, ମୂଲିଆ, ଆଦିବାସୀ, ହରିଜନ, ସବୁ ବର୍ଗର।
ସମ୍ଭାବନା ଅଛି, ତାକୁ ବିଶ୍ୱ ଦରବାରରେ ନେବାରେ ସେ ହିଁ ଗୋଟିଏ ମାତ୍ର ବ୍ୟକ୍ତିତ୍ୱ ଯେ ସେ ବିଶ୍ୱାସ ଆସ୍ଥା ଓଡ଼ିଶାବାସୀଙ୍କର ଅର୍ଜନ କରିଛନ୍ତି ଆଉ ଓଡ଼ିଶାବାସୀ ଭଗବାନ ପାଖରେ ସେଇ ପ୍ରାର୍ଥନା କରୁଛନ୍ତି।
ଦଳମତ ନିର୍ବିଶେଷରେ ସବୁଆଡ଼େ ପ୍ରାର୍ଥନା ଚାଲିଛି, ସମସ୍ତେ ଚାହୁଁଛନ୍ତି ସୁସ୍ଥ।
କେବଳ ଗୋଟେ ବିଜୁ ଜନତା ଦଳ ସଭାପତି ନୁହନ୍ତି, ଦଳ ମତ ନିର୍ବିଶେଷ ଏତେ ପ୍ରକାର ସ୍ତରର ମଣିଷ ଓଡ଼ିଶାରେ ଅଛନ୍ତି ବା ବିଶ୍ୱରେ ବିଭିନ୍ନ ଜାଗାରେ ଅଛନ୍ତି, ସମସ୍ତଙ୍କର ପ୍ରାର୍ଥନା ନବୀନ ସୁସ୍ଥ ହୋଇ ଓଡ଼ିଶାର ସେ ମଙ୍ଗ ଧରନ୍ତୁ ଆଉ ଓଡ଼ିଶା ଯେଉଁଭଳି ଭାବରେ ନୂଆ ରୂପରେଖରେ ଜାତୀୟ ଆଉ ଆନ୍ତର୍ଜାତିକ ମାନଚିତ୍ର ଯାଉଥିଲା ସେ ଧାରାରେ ଆଗେଇ ନିଅନ୍ତୁ।